ୟୁପି ବିଧାନସଭା ନିର୍ବାଚନ ପ୍ରସଙ୍ଗକୁ ନେଇ ମୁଖ୍ୟ ନିର୍ବାଚନ କମିଶନରଙ୍କ ପ୍ରେସମିଟ୍। କହିଲେ, ଠିକଣା ସମୟରେ ନିର୍ବାଚନ ସପକ୍ଷରେ ବିଭିନ୍ନ ରାଜନୈତିକ ଦଳ। ନିର୍ବାଚନୀ ରାଲିରେ କୋଭିଡ ନିୟମ ପାଳନକୁ ନେଇ ଚିନ୍ତା। ବୟସ୍କ ଓ ଦିବ୍ୟାଙ୍ଗଙ୍କୁ ନିଜ ଘରେ ଦିଆଯିବ ଭୋଟଦାନର ସୁବିଧା। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପ୍ରାର୍ଥୀଙ୍କ ପାଇଁ ଜାରି ହେଲା ନିର୍ବାଚନୀ ଚିହ୍ନ, ଛପା ହେଲା ବ୍ୟାଲଟ ପେପର, ଆସିଲାଣି ବ୍ୟାଲଟ ବକ୍ସ। ସୂଚନା ଦେଲେ ରାଜ୍ୟ ନିର୍ବାଚନ ଆୟୋଗ। କୋଭିଡ ପରିସ୍ଥିତି ଦେଖି ପ୍ରସ୍ତୁତ ହେବ ଗାଇଡଲାଇନ୍ସ। ରାଜ୍ୟରେ ମାସକ ମଧ୍ୟରେ ଶେଷ ହେବ କିଶୋରଙ୍କ ଟିକାକରଣ କାର୍ଯ୍ୟକ୍ରମ। ଟିକା ନେବେ 15ରୁ 18 ବର୍ଷ ବୟସର 23 ଲକ୍ଷରୁ ଅଧିକ ପିଲା। ଜାନୁଆରୀ 1ରୁ ଆରମ୍ଭ ହେବ ପଞ୍ଜୀକରଣ, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଦେଶରେ ପୁଣି ଗମ୍ଭୀର ସ୍ଥିତି ଆଡ଼କୁ ମୁହାଁଇଲାଣି କରୋନା। 13,000 ପାର କଲା ଦୈନିକ ସଂକ୍ରମଣ। ମୁମ୍ବାଇ ଓ ଦିଲ୍ଲୀ ପରି ସହରରେ ଅବସ୍ଥା ସଙ୍ଗୀନ। ମୁମ୍ବାଇରେ ଆଜିଠାରୁ 144 ଧାରା ଲାଗୁ। ତେଣେ ଓଡ଼ିଶାରେ 24 ଘଣ୍ଟାରେ 225 କରୋନା ଆକ୍ରାନ୍ତ ଚିହ୍ନଟ। ରାଜଧାନୀରେ ବିଜେପି ନେତାଙ୍କ ଘରୁ ଡକାୟତି। ମଞ୍ଚେଶ୍ୱର ଥାନା ଭୋଜପଡ଼ାରେ ଘରେ ପଶି ମାଡ଼ ମାରି 3 ଲକ୍ଷରୁ ଅଧିକ ଟଙ୍କା ସହ ସୁନାଗହଣା ଲୁଟି ନେଇଥିବା ଅଭିଯୋଗ। ରାଜନୈତିକ ଶତ୍ରୁତା ଆଡ଼କୁ ଇଙ୍ଗିତ କଲେ ପରିବାର ସଦସ୍ୟ। ସଦର ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ଘଟଣାର ପ୍ରତିବାଦରେ କୋରାପୁଟ ଜୟପୁରରେ 12 ଘଣ୍ଟିଆ ବନ୍ଦ ପାଳନ। ଅଭିଯୁକ୍ତଙ୍କୁ ଗିରଫ ସହ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ମହାତ୍ମା ଗାନ୍ଧୀଙ୍କ ବିରୋଧରେ ବୟାନ ଦେଇ କାଳୀଚରଣ ମହାରାଜ ଗିରଫ। ମଧ୍ୟପ୍ରଦେଶ ଖଜୁରାହୋରୁ ଉଠାଇଲା ଛତିଶଗଡ଼ ପୋଲିସ। ଘଟଣାକୁ ନେଇ ମୁହାଁମୁହିଁ ଏମ୍ପି ଛତିଶଗଡ଼ ସରକାର। ଗିରଫ ପ୍ରକ୍ରିୟାକୁ ନେଇ ଆପତ୍ତି ଉଠାଇଲେ ମଧ୍ୟପ୍ରଦେଶ ଗୃହମନ୍ତ୍ରୀ।